ଓ ଆଧୁନିକ ଓଡ଼ିଶାର କାହାଣୀ ଲେଖୁଛି ମିଶନ ଶକ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମିଶନ ଶକ୍ତି କେବଳ ରାଜ୍ୟରେ 70 ଲକ୍ଷ ମହିଳାଙ୍କୁ ସଶକ୍ତ କରିନାହିଁ, ବରଂ ବିଭିନ୍ନ ସରକାରୀ ବିଭାଗରେ ସେମାନଙ୍କ ପାଇଁ ଅତିରିକ୍ତ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ସହ ବିଭିନ୍ନ କ୍ଷେତ୍ରରେ ଆତ୍ମନିୟୋଜନର ସୁଯୋଗ ସୃଷ୍ଟି କରି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିଛି। ଗତ 2 ବର୍ଷ ମଧ୍ୟରେ ପାଖାପାଖି 9.8 ଲକ୍ଷ ମହିଳା ଓଡ଼ିଶାର 13ଟି ସରକାରୀ ବିଭାଗରେ ଆୟର ସୁଯୋଗ ପାଇଥିବା ବେଳେ ଆହୁରି 7ଟି ବିଭାଗକୁ ବିସ୍ତାର ହେବାର ସମ୍ଭାବନା ରହିଛି। ବିଭିନ୍ନ ବିଭାଗରେ ମହିଳାଙ୍କ ପାଇଁ ସ୍ଥାନ ସୃଷ୍ଟି କରିବାର ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେ 2019ରେ ଏକ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନେଇଥିଲେ। ଚତୁର୍ଥ ଥର କ୍ଷମତାକୁ ଆସିବା ପରେ ତୁରନ୍ତ ମହିଳାମାନଙ୍କ ପାଇଁ ନିଯୁକ୍ତିଦାତା ଭାବରେ ସରକାରଙ୍କ ଭୂମିକା ସ୍ଥିର କରିଥିଲେ। ସରକାର ନିଷ୍ପତ୍ତି ନେଇଥିଲେ ଯେ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀରୁ ସରକାର 5000 କୋଟି ଟଙ୍କା ମୂଲ୍ୟର ସାମଗ୍ରୀ ଏବଂ ସେବା କ୍ରୟ କରିବେ। 2001 ମସିହାରେ ଆରମ୍ଭ ହୋଇଥିବା ମିଶନ ଶକ୍ତି 70 ଲକ୍ଷ ମହିଳାଙ୍କୁ ସଶକ୍ତ କରିସାରିଛି। କିନ୍ତୁ 2019 ମସିହା ପରଠାରୁ ଏହା ଏକ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି। ମିଶନ ଶକ୍ତି 1 କୋଟିରୁ ଅଧିକ ମହିଳାଙ୍କୁ ଏକ ସ୍ଥିର ଜୀବିକା ଏବଂ ନିୟମିତ ମାସିକ ଆୟ ସହ ମହିଳାଙ୍କ ଦକ୍ଷତାର ବିକାଶ ଏବଂ ନବୀକରଣ ପାଇଁ ପ୍ରତିବଦ୍ଧତା ନିଶ୍ଚିତତା କରିବା ସହିତ ନିଜ ଡେଣାକୁ ଆହୁରି ପରିବ୍ୟାପ୍ତ କରିବାର ଲକ୍ଷ୍ୟ ନେଇ ଆଗକୁ ଅଗ୍ରସର ହେଉଛି। ରାଜ୍ୟ ସରକାରଙ୍କ ମହିଳା ସଶକ୍ତିକରଣ ନୀତି କେବଳ ଅର୍ଥନୈତିକ ସଶକ୍ତିକରଣ ନୁହେଁ, ବରଂ ପରିବାର ଏବଂ ସମାଜରେ ମହିଳାମାନଙ୍କ ପାଇଁ ଏହା ଏକ ପରିଚୟ ଏବଂ ସ୍ୱୀକୃତି ଆଣିଦେଇଛି। ଚାଷ, ପଶୁପାଳନ, ମଧ୍ୟାହ୍ନ ଭୋଜନ ପ୍ରସ୍ତୁତିର ପାରମ୍ପରିକ ବୃତ୍ତି ବ୍ୟତୀତ ମହିଳାମାନେ ବ୍ୟାଙ୍କ ଏଜେଣ୍ଟ, କଠିନ ବର୍ଜ୍ୟବସ୍ତୁ ପରିଚାଳନା, ବିଦ୍ୟୁତ ମିଟର ରିଡିଂ, ଫାଇନାନ୍ସ ଏବଂ ବ୍ୟାଙ୍କିଂ, ପବ୍ଲିକ ବିତରଣ ସିଷ୍ଟମ ଡିଲରସିପ୍ ଏବଂ ଧାନ କ୍ରୟ ଭଳି ପୁରୁଷ ଆଧାରିତ କ୍ଷେତ୍ରଗୁଡ଼ିକରେ ଓଡ଼ିଶା ସରକାର ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରୁଛନ୍ତି।